ଯଦି ଆପଣ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଖାଆନ୍ତୁ ନାହିଁ ରସୁଣ, ନହେଲେ ହୋଇପାରେ ଅନେକ ସମସ୍ୟା। ଜାଣନ୍ତୁ କେଉଁ କେଉଁ ରୋଗୀମାନେ ରସୁଣ ଖାଇବା ଉଚିତ ନୁହେଁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ ଏପରି ଅନେକ ପନିପରିବା ଅଛି ଯାହା ଆପଣଙ୍କ ଶରୀରକୁ ଫିଟ୍ ରଖିବାରେ ବହୁତ ସାହାଯ୍ୟ କରେ। ସେଥିମଧ୍ୟରୁ ଗୋଟିଏ ହେଉଛି ରସୁଣ। ରସୁଣ ଏପରି ଜିନିଷ ଯାହା ପ୍ରତ୍ୟେକ ପନିପରିବାରେ ବ୍ୟବହୃତ ହୁଏ। ପନିପରିବା ଠାରୁ ଜଙ୍କ ଫୁଡ଼୍ ପର୍ଯ୍ୟନ୍ତ ଏହାର ବ୍ୟବହାର କରାଯାଇଥାଏ। କୁହାଯାଏ ଯେ ରସୁଣ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। ରସୁଣକୁ ଆୟୁର୍ବେଦିକ ଔଷଧର ଗୁଣ ରହିଥାଏ ବୋଲି କୁହାଯାଏ। ଏହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କିନ୍ତୁ କିଛି ଲୋକ ରସୁଣ ଠାରୁ ଦୂରେଇ ରହିବା ଉଚିତ। ଆଜି ଆମେ ଆପଣଙ୍କୁ ରସୁଣ ଦ୍ୱାରା ହୋଇଥିବା କ୍ଷତି ବିଷୟରେ କହିବୁ। କେଉଁ କେଉଁ ଲୋକମାନେ ଏହି ରସୁଣ ଖାଇବା ଠାରୁ ଦୂରେ ରହିବା ଉଚିତ, ଆସନ୍ତୁ ଜାଣି ରଖିବା। ଦେଖନ୍ତୁ, ଶୀତ ଦିନେ ରସୁଣ ବହୁତ ଲାଭଦାୟକ ଅଟେ। ରସୁଣ ଶୀତଦିନେ ଆୟୁର୍ବେଦିକ ଔଷଧ ଭାବରେ କାମ କରେ, ଯାହା ଆମ ଶରୀରକୁ ବହୁତ ଲାଭ ଦିଏ। କିନ୍ତୁ ଗ୍ରୀଷ୍ମ ଋତୁରେ ଏହାର ପରିମାଣ କମିଯିବା ଉଚିତ। ରସୁଣ ବହୁତ ଗରମ ବୋଲି କୁହାଯାଏ, ସେଥିପାଇଁ ଏହାକୁ ଗ୍ରୀଷ୍ମ ସମୟରେ ବହୁତ କମ୍ ଖାଇବା ଉଚିତ ଏବଂ ଶୀତରେ ଏହାକୁ ଅଧିକ ଖାଇବା ଉଚିତ। ରସୁଣ ସହିତ ଖାଦ୍ୟ ସ୍ୱାଦ ବଦଳିଥାଏ, କିନ୍ତୁ ଏହାର ପରିମାଣ ସ୍ଥିର କରାଯିବା ଉଚିତ। ଯଦି ଶରୀରରେ ରସୁଣ ଅତ୍ୟଧିକ ଯାଉଛି, ତେବେ ଏହା ଆପଣଙ୍କ ପାଇଁ ରୋଗ ମଧ୍ୟ ଆଣିପାରେ। ସେଥିପାଇଁ ଏହାକୁ ଖାଇବା ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଜାଣିବା ଅତ୍ୟନ୍ତ ଜରୁରୀ। ଏହା ନୁହେଁ କି ରସୁଣ ଆପଣଙ୍କ ଶରୀରରେ ରୋଗ ବଢ଼ାଉଛି, କିନ୍ତୁ କିଛି ଲୋକ ରହିଛନ୍ତି ଯେଉଁମାନେ ରସୁଣ ଖାଇବା ଠାରୁ ଦୂରେଇ ରହିବା ଉଚିତ। ତେବେ ଆୟୁର୍ବେଦିକ ଡାକ୍ତରଙ୍କ ଅନୁଯାୟୀ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର, ଅମ୍ଳତା ତଥା ଏସିଡ଼ିଟି, ଗ୍ୟାସ୍, ପେଟରେ ହେଉଥିବା ଜ୍ୱଳା, ଝାଡ଼ା ହେଉଥିବା ବେଳେ ରସୁଣ ଖାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସେମାନଙ୍କର ରକ୍ତଚାପ ବା ବ୍ଲଡ଼ ପ୍ରେସର ଶୀଘ୍ର ବୃଦ୍ଧି ପାଏ, ଯାହା ବେଳେବେଳେ କଠିନ ରୋଗର ଆକ୍ରାନ୍ତର ସମ୍ଭାବନା ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ରସୁଣ ଖାଆନ୍ତି, ତେବେ ଆପଣଙ୍କ ରୋଗ ବଢ଼ିପାରେ। ରସୁଣ ଉଚ୍ଚ କୋଲେଷ୍ଟ୍ରଲ ରୋଗୀକୁ ମଧ୍ୟ କ୍ଷତି ପହଞ୍ଚାଏ। ତେଣୁ ଏହି ଲୋକମାନେ ରସୁଣ ଠାରୁ ଦୂରେଇ ରହିବା ବହୁତ ଭଲ ରହିବ। ତେବେ ଇଏ ଥିଲା ରସୁଣର କ୍ଷତିକାରକ ଜିନିଷ ସମ୍ପର୍କରେ। ତେବେ ଏମିତି ସବୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।